ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ ଅଧ୍ୟାୟ ଆମମାନଙ୍କ ପାଇଁ ବେଶ ରସମୟ ଥିଲା, ଯେବେ ସନ୍ଥ ଅରକ୍ଷିତ ଦାସଜୀ ମହାରାଜ ଆମମାନଙ୍କ ନିକଟରେ ଉପସ୍ଥାପିତ କରିଥିଲେ ସାରଳା ମଣ୍ଡଳ ଆଉ ଉଦୟ ବଟର କଥା। ଏବେ ସେଇଠୁ ଆରମ୍ଭ କରିବା ଆଜିର ଆଲୋଚନା। ଆମ ଗହଣରେ ପୁଣି ଗତ ଅଧ୍ୟାୟର ଅତିଥି ମଧ୍ୟ ସେମାନଙ୍କ ସାନ୍ନିଧ୍ୟତା ଦେଇ ଆମକୁ ଧନ୍ୟ କରିଛନ୍ତି। ଆମେ ପ୍ରଥମେ ଯିବୁ ଅରକ୍ଷିତ ଦାସ ମହାରାଜଙ୍କ ନିକଟକୁ ଆଉ ତାଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ଉଦୟ ବଟର କଥା କହୁଥିଲେ, ମହାପୁରୁଷଙ୍କ ଜୀବନ ସହିତ ଉଦୟ ବଟ କିଭଳି ଭାବରେ ସମ୍ପର୍କିତ?
ଉଦୟବଟ ସହିତ ମହାପୁରୁଷଙ୍କର ଜୀବନ ବହୁତ ସମ୍ପର୍କିତ। ମହାପୁରୁଷଙ୍କର ସେ ମଧ୍ୟ ଯେଉଁ 32 ନିବାସ କହୁଥିଲି, ଗୋଟେ ନିବାସ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଉଦୟବଟ ଅଛି। ତାପରେ ଉଦୟବଟ ପାରାଦୀପର ମହିମା ତ ବହୁତ ବର୍ଣ୍ଣନା କରିଛନ୍ତି ମାଳିକାରେ। ପାରାଦୀପୀ ତାର ନାମକରଣ କରାଯାଇଛି ଆଧୁନିକ। ପାରିକୁଦ ତା ନାଁ ଥିଲା ବା ସେଇଠି ପାରି ହେଇଥିଲେ ପରାଶର ଋଷି। ପୁରାଣ କହେ ଯେ ପରାଶର ଋଷି ସେଇଠି କୈବର୍ତ୍ତୀ କନ୍ୟାକୁ ମଧ୍ୟ ବିବାହ ହେଇଥିଲେ, ଯାହା ପରବର୍ତ୍ତୀ ସମୟରେ ବ୍ୟାସଦେବ ତାଙ୍କଠୁ ଉତ୍ପନ୍ନ ହେଇଥିଲେ। ତା ନାଁ ପାରି ହେଇଥିବାରୁ ତା ନାଁ ପାରାଦୀପ। ପାରାଦୀପ ଏଭଳି ଏକ କପିଳ ମୁନି, ସତ୍ୟଯୁଗରେ କପିଳ ମହର୍ଷି ଆସିଥିଲେ ସମୁଦ୍ର ଦର୍ଶନ କରିବା ପାଇଁ ପୁରୀ ଗମନ କରି। ତେଣୁ କପିଳ ମୁନି ଆଶ୍ରମ ମଧ୍ୟ ପାରାଦୀପରେ ବିଦ୍ୟମାନ ଅଛି। ପାରାଦୀପର ଚତୁଃପାର୍ଶ୍ୱରେ ବହୁ ଦେବାଦେବୀ ମୁନି ଋଷିଙ୍କର ଆଶ୍ରମ ଥିବାର ଅଛି। ସେଠି ଯେଉଁ ରାଜୀବଲୋଚନ ଗାଦି ଅଛି, ତାର ମଧ୍ୟ ମହିମା ଅଛି। ଏବଂ ଅଚ୍ୟୁତାନନ୍ଦଙ୍କର ଅତି ଗୁପ୍ତ ସ୍ଥାନ ସେଇ ଉଦୟବଟର ରହିଛି। ଉଦୟବଟରେ ଅନେକ ଦେବୀ ଅଛନ୍ତି, ଯାହାଙ୍କର ମହିମା ମଧ୍ୟ ବର୍ଣ୍ଣନା କରିବା ସହଜ ନୁହେଁ। ଏବଂ ତାଙ୍କ ମହିମା ସହିତ ଉଦୟବଟର ମହିମା ପରିବ୍ୟାପକ। ଉଦୟବଟରୁ କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଙ୍କ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଏକ ରାସ୍ତା ଅଛି। ସେଇ ଯେଉଁ ରୋଡ଼ଟି ଅଛି, ଭବିଷ୍ୟତରେ ପାରାଦୀପ ରୋଡ଼ରେ ମହାପୁରୁଷ ଯାହା କହିଛନ୍ତି, ଦରକାର ପଡ଼ିଲେ 3ଟି ରଥଯାତ୍ରାର ଶୁଭାବନ ଦେଖାଯିବ, ଏମିତି ଗୋଟେ କରାଯାଇଛି, ଯାହାକି ଚଣ୍ଡିଖୋଲ ମହାବିନାୟକ ପର୍ଯ୍ୟନ୍ତ ଲାଗିବ, ତାହା ବଡ଼ଚଣା ଛତିଆ ପର୍ଯ୍ୟନ୍ତ ମଧ୍ୟ ପରିବ୍ୟାପକ ହେବ। ଏମିତି ଏକ ଭବିଷ୍ୟତ ବାଣୀ ଚକଡ଼ା ମଡ଼ନରେ ମହାପୁରୁଷ ବର୍ଣ୍ଣନା କରିଛନ୍ତି।
ଆମ ଗହଣରେ ଅଛନ୍ତି ଦିବାକର ଦାସଜୀ ମହାରାଜ ଏବଂ ଦିବାକର ଦାସଜୀ ମହାରାଜଙ୍କ ନିକଟକୁ ଯିବା। ଆପଣ ଏ ବିଷୟରେ କ'ଣ କହିବେ? ମହାପୁରୁଷ ଯେଉଁ ଭବିଷ୍ୟ ଶାସ୍ତ୍ର ସବୁ ରଚନା କରିଛନ୍ତି, ସେ ବିଷୟରେ ଆମକୁ ସୂଚନା ଦିଅନ୍ତୁ।
ଯଦି ସାରଳା ମଣ୍ଡଳ କଥା ଆଲୋଚନା ପଡ଼ିଲା, ବଡ଼ ସୁନ୍ଦର ଭାବରେ ମହାପୁରୁଷ ଲେଖିଛନ୍ତି। କହିଲେ, 16 ମଣ୍ଡଳର ଭକ୍ତ ଏକାଠି ହୋଇବେ, ସାରଳା ମଣ୍ଡଳେ ଯାଇ ପରୀକ୍ଷାଟି ଦେବେ। କହିଲେ, କିଏ କେତେ ସାଧନା କରିଛି 16 ମଣ୍ଡଳର ଭକ୍ତ। ସମସ୍ତେ କହୁଛନ୍ତି ମୁଁ ପଣ୍ଡିତ, ସମସ୍ତେ କହୁଛନ୍ତି ମୁଁ ଜ୍ଞାନୀ। ମହାପୁରୁଷ କହିଲେ ଯେ କଳିର ଶେଷ ଅବସ୍ଥାରେ ସବୁ ଭକ୍ତ ଏକାଠି ହେବେ, ଆଉ ସିଏ ସାରଳା ମଣ୍ଡଳରେ ପରୀକ୍ଷାଟି ତାଙ୍କର ସେତେବେଳେ ହେବ। ପୁଣି ଲେଖିଲେ ମହାପୁରୁଷ ଲେଖିଛନ୍ତି ଆଗତ ଭବିଷ୍ୟତ ମାଳିକାରେ, କହିଲେ ଏ ସାରଳା ମଣ୍ଡଳ ଛୋଟିଆ ମଣ୍ଡଳ ନୁହଁ। ଅର୍ଥାତ୍ ଏ ମଣ୍ଡଳରେ କ'ଣ ହେବ? କହିଲେ, ସାରଳା ମଣ୍ଡଳରେ ଭକ୍ତ ଥିବେ ରହି, ତାହାଙ୍କୁ କେହିଟି ଏବେ ଚିହ୍ନିବେଟି ନାହିଁ। କହିଲେ ଅନେକ ଭକ୍ତ ଇଏ ସାରଳା ମଣ୍ଡଳରେ ଗୁପ୍ତ ଭାବରେ ରହିବେ। ଅର୍ଥାତ୍ କିଏ ଦିନ ଦରିଦ୍ର ହୋଇ ରହିବ, କିଏ ଦୁଃଖୀ ଅବସ୍ଥାରେ ରହିବ, କିନ୍ତୁ ଏମାନଙ୍କୁ କେହି ସେ ଚିହ୍ନି ପାରିବେ ନାହିଁ। ଏ କଳିର ଶେଷାନ୍ତରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏସବୁ ଚିହ୍ନା ପଡ଼ିବେ। ଅର୍ଥାତ୍ ଏମାନେ ମହାନ ମହାନ ଭକ୍ତ, ଅର୍ଥାତ୍ ମହାନ ମହାନ ସନ୍ଥ ସବୁ କଳିର ଶେଷ ଅବସ୍ଥା ଭିତରେ ଏଇ ମଣ୍ଡଳ ସାରଳା ମଣ୍ଡଳରେ ଇଏ ଲୀଳା ହେବ। ଆଉ ଯେଉଁ ଲୀଳାକୁ ମହାପୁରୁଷ ଲେଖିଛନ୍ତି, ସମସ୍ତ ଭକ୍ତ ଏକାଠି ହେବେ। ଯେଉଁ 16 ମଣ୍ଡଳ ରହିଲା, ସେ ସବୁ ସାରଳା ମଣ୍ଡଳରେ ହେବ, ଯାହା ଉଦୟବଟ ନିକଟରେ ହେବ ବୋଲି ପ୍ରମାଣ ମଧ୍ୟ ରହିଛନ୍ତି। ସର୍ବଭକ୍ତ ଏକାଠି ହେବେ।
ଆପଣ କହିଲା ବେଳେ ଆପଣଙ୍କ ଆଖି ବହୁତ ଉଜ୍ଜଳ ଦିଶୁଛି, ତା କାରଣ ବୋଧହୁଏ ଆପଣ ସାରଳା ମଣ୍ଡଳର ବୋଲି।
ନିହାତି କହିବି, କାହିଁକିନା ମାଙ୍କର ଅପାର କୃପା। ସାରଳା ମଣ୍ଡଳର କୁହାଯାଏ ଏଭାବ ନାହିଁ ମହିତଳେ କେବଳ ସାରଳା ମଣ୍ଡଳେ। ତେଣୁ ମାଙ୍କର ଅପାର କୃପା ଯାହା ପରେ ବାଣୀ କ୍ଷେତ୍ର ପରା। ତେଣୁ ସେଇ ସାରଳା ମଣ୍ଡଳରୁ ମୁଁ ଆସିଛି, ଜଗତସିଂହପୁର ମାଟିର।
ଏହା ଗୌରବର ପ୍ରସଙ୍ଗ।
ନିହାତି ମାଙ୍କର ଅଭୟ ପଦ୍ମପାଦରେ ଅନନ୍ତ କୋଟି ଦଣ୍ଡବତ। ମାର କୃପା କେବଳ। ଯଦି ଆମେ କିଛି ତାଙ୍କ ବିଷୟରେ କହୁଛୁ କି ସାରଳାଙ୍କର ଲୀଳା, ମୁଁ ଆଜି ନିହାତି
ଆମେ ନମ୍ରତାର ସହିତ ସ୍ୱୀକାର କରୁଛୁ, ଓଡ଼ିଶାର ପ୍ରତିଟି ଧର୍ମକ୍ଷେତ୍ରକୁ ଜନସାଧାରଣଙ୍କ ନିକଟରେ ପହଞ୍ଚେଇବା ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ପ୍ରତି ମୁହୂର୍ତ୍ତ ଆମେ ନିଜକୁ ସମର୍ପି ଦେଇଛୁ ଏହି ଉଦ୍ଦେଶ୍ୟରେ, ଏହି ଲକ୍ଷ୍ୟରେ ଆଗେଇବା। ଆମ ଗହଣରେ ଅରକ୍ଷିତ ଦାସଜୀ ମହାରାଜ, ଆଉ ସେ ବିଷୟରେ ବ୍ୟାପକ ଭାବେ କ'ଣ କ'ଣ ବର୍ଣ୍ଣନା ରହିଛି?
ଯେଠି କହୁଥିଲେ ମା ଶାରଳାଙ୍କ କଥା ଯେ ବିଶ୍ୱ ଜନନୀ, ଜଗତ ଜନନୀ, ଓଡ଼ିଶାର ସର୍ବବାକ୍ୟ ମାତାଞ୍ଚ ଶାରଦା ଦେବୀ ପିତାଞ୍ଚ ପରମେଶ୍ୱର ସାକ୍ଷାତ କମଳା ଦେବୀ ବାକ୍ୟ ଦେବୀ ନମସ୍ତୁତେ। ଜଗତସିଂହପୁର କାହିଁକି, ସମଗ୍ର ଓଡ଼ିଶା ବିଶ୍ୱବାସୀଙ୍କ ପାଇଁ ମା ଶାରଳା ବାଗଦେବୀ ସରସ୍ୱତୀ ବାଗବାଦିନୀ। ଆଦିକବି ସାରଳା ଦାସଙ୍କର ଅଖଣ୍ଡ ମହାଭାରତ, 18 ଖଣ୍ଡ ମହାଭାରତ ଏବଂ ରାମାୟଣ ପରେ, ଚଣ୍ଡୀପୁରାଣ ପରେ ପଞ୍ଚସଖାଙ୍କ ଯୁଗ ଆସିଛି। 18 ଖଣ୍ଡ ମହାଭାରତ ଲେଖିଲେ ଯେ ଜଣେ ହଳ ବୁଲଉଥିବା ମୂର୍ଖ, ନିଜକୁ ଅଜ୍ଞ ଅଧମ ଭାବୁଛନ୍ତି,
ଯେଉଁ ସିଧିଆ ପରିଡ଼ା ପରବର୍ତ୍ତୀ ମୁହୂର୍ତ୍ତରେ ସାରଳା ଦାସରେ ପରିଣତ ହେଲେ,
ନାମିତ ହେଇଛନ୍ତି।
ଏଭଳି ଅଖଣ୍ଡ ପ୍ରତିଭା ପଞ୍ଚସଖା ଅଚ୍ୟୁତାନନ୍ଦ ମଧ୍ୟ ଶାରଳାଙ୍କର ଭୁରି ଭୁରି ପ୍ରଶଂସା କରିଛନ୍ତି ଆଉ ସମସ୍ତେ ତାଙ୍କୁ କରିଛନ୍ତି। ପୁନଶ୍ଚ ଦେଖାଯାଏ କୃପାଜଳ ଋଷି ରୂପରେ ଯେତେବେଳେ ସତ୍ୟଯୁଗରେ ଥିଲେ, ଶାରଳା ହେଉଛନ୍ତି କୃପାଜଳ ଋଷିଙ୍କ ନନ୍ଦିନୀ। ଅର୍ଥାତ ମା ତ ଅଜନୀ ସମ୍ଭୂତା, ତେବେ ବି ଅଚ୍ୟୁତ ତାଙ୍କୁ ମା ବୋଲି ଗ୍ରହଣ କରିଥିଲେ। ପୁଣି କଳି ଯୁଗରେ ମା ପୁଅର ଭେଟ ହେଇ ରାସ ଆରମ୍ଭ କରିଛନ୍ତି ମାଙ୍କ ପାଖରେ। ସିଏ ହିଁ
ସୁନ୍ଦର କଥା। ମହାପୁରୁଷ ଅଚ୍ୟୁତ କୃପାଜଳ ଋଷି ଭାବରେ ଜନ୍ମ ନେବାର କଥା ଆମେ ସମସ୍ତେ ଜାଣିଛୁ ତାଙ୍କ ଜନ୍ମରୁ। ଏବଂ ସାରଳା ପୁରାଣ କହେ କୃପାଜଳ ଋଷିଙ୍କର କନ୍ୟା ହେଉଛନ୍ତି ମା ଶାରଳା। ଏବଂ କୃପାଜଳ ଋଷିଙ୍କ ଆଶ୍ରମରେ ସିଂହର ପୃଷ୍ଠଦେଶକୁ ଆରୋହଣ କରି ମା ଶାରଳା ଭ୍ରମଣ କରୁଥିଲେ। ସେ ଦୃଷ୍ଟିରୁ ମହାପୁରୁଷ ଅଚ୍ୟୁତଙ୍କର କନ୍ୟା ହେଉଛନ୍ତି ମା ଶାରଳା। କି ସୁନ୍ଦର ବିଚାର ଓଡ଼ିଆର ଦର୍ଶନରେ। ଆଉ ଯେଉଁ ବିଭିନ୍ନ ସୂଚନା ରହିଛି ବିଭିନ୍ନ ତଥ୍ୟ ବାବଦରେ, ଯେମିତି ଆମେ ଗୋଟିଏ ଅଧ୍ୟାୟରେ ଆଲୋଚନା କରିଥିଲେ 46 ପଟଳକୁ ନେଇ ଏବଂ ନାମତତ୍ତ୍ୱକୁ ନେଇ, ସେ ନାମତତ୍ତ୍ୱ ବିଷୟରେ ଆପଣଙ୍କଠୁ ଟିକିଏ ବେଶୀ ଆଶା କରିବି।
46 ପଟଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦୁଇ, ମୁଁ କହୁଥିଲି ଦୁଇ ଖଣ୍ଡରେ ବିଭକ୍ତ। ଯାହା ହଉ ଶ୍ରୀସନ୍ଥ ମହାତ୍ମାଙ୍କର ଏ 46 ପଟଳ ଉପରେ ମାନସିକତା ବହୁତ ଯେ ସେ ଗବେଷଣା କରୁଛନ୍ତି ଶ୍ରୀସନ୍ଥ କଟକର। ତେଣୁ ନାମତତ୍ତ୍ୱ, ନାମ ମହିମା ଆଉ ନାମ ବ୍ରହ୍ମର ସାରତତ୍ତ୍ୱ କଥା ଇଏ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଅଧ୍ୟାୟରେ 46 ପଟଳରେ ବନାଇଛି ନାମତତ୍ତ୍ୱ। ତାପରେ ଅଛି ତୃତୀୟ ଅଧ୍ୟାୟରେ ଆମର ଜୀବ ପରମ କଥା, ଜୀବ ଆଉ ପରମ କଥା। ଏ ଯେଉଁ ଜୀବ ପରମ ଆମର ଯେଉଁ କହୁଛେ ପିଣ୍ଡ ବ୍ରହ୍ମାଣ୍ଡରେ ସ୍ୱର ତତ୍ତ୍ୱରେ ଜୀବ ପରମ ନୁହଁ, ଏ 46 ପଟଳରେ ଜୀବ ପରମ ତତ୍ତ୍ୱଟି ଅତି ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ପ୍ରଥମେ ସୃଷ୍ଟି କିଭଳି ଆରମ୍ଭ ହେଇଛି, ସୃଷ୍ଟି ଆରମ୍ଭ ହେବା ପରେ ସୃଷ୍ଟିର ଯେତେବେଳେ ଜଳ ସ୍ଥଳ କିଛି ନଥିଲା, ଇନ୍ଦ୍ର ଚନ୍ଦ୍ର କୁବେର ବରୁଣ ନଥିଲେ, ସୃଷ୍ଟି ଆରମ୍ଭ ହେଲା। ସେ ସୃଷ୍ଟି ଆରମ୍ଭରୁ ଭଗବାନ ନିଜେ କ୍ରୀଡ଼ା କରିବା ପାଇଁ ଯୋଗମାୟାଙ୍କୁ ସୃଷ୍ଟି କଲେ। ଏଇ ପଟଳର କଥା। ଯେତେବେଳେ କ୍ରୀଡ଼ା କଲେ, ଯୋଗମାୟା ସୃଷ୍ଟି ହେଲା ପରେ ଚାରିଆଡ଼େ ଜଳମୟ ଦେଖି ଯୋଗମାୟା ମଧ୍ୟ ତାଙ୍କର ପ୍ରକୃତି ବିସ୍ତାର କଲେ। ମା କହିଲେ ଏ ସୃଷ୍ଟି କେମିତି କରିବି? ସେ ଏକ ବିରାଟ ପୁରୁଷ ଲିଙ୍ଗ ସ୍ୱରୂପ ବଳଭଦ୍ରଙ୍କୁ ସୃଷ୍ଟି କଲେ, ଯେଉଁ ଯାହା ଉପରେ ବସି ମା ମେଦିନୀକି ସୁରକ୍ଷା ଦେଲେ। ସେଇଠି ବସିଲା ପରେ ପୁଣି ମା ତ୍ରିକୁଟରେ ଧ୍ୟାନ ରଖିଲେ ଯୋଗମାୟା, ମା ଦୁର୍ଗତି ନାଶିନୀ, ସେ ଦୁର୍ଗା, ସେ ମହାମାୟା, ସେ ଆଦିମାତା। ସେଠୁ ଦୁଇଟି ସନ୍ତାନ ତାଙ୍କର ଉତ୍ପନ୍ନ ହେଲେ। ସେ ଦୁଇଟି ହେଲେ ଜୀବ ପରମ ରାଧାକୃଷ୍ଣ। ଯେ ଯେତେବେଳେ ସେ ଜନ୍ମ ହେଲେ ମାଙ୍କୁ ପୀଡ଼ା ହେଲା ଯୋଗମାୟା, ସେ ପରମ ବ୍ରହ୍ମକୁ ଚିନ୍ତା କଲେ, ହେ ବ୍ରହ୍ମ ମୁଁ କ'ଣ କରିବି? ନା ପରମ ବ୍ରହ୍ମ କହିଲେ ତୁମର ଅଣ୍ଟାର ନାଡ଼ାକୁ ତୁମେ ଚିପି ଧର, ସେ ଆପେ ଆପେ ଦୁଇ ସନ୍ତାନ ଉତ୍ପନ୍ନ ହେବେ। ସେଇ ଦୁଇଟି ସନ୍ତାନ ଜୀବ ପରମ ରୂପରେ ଜନ୍ମ ହେଲେ, ସେ ହେଲେ ଅତୀବ ରାଧାକୃଷ୍ଣ, ଯାହାକି ଆଦ୍ୟ ରାଧାକୃଷ୍ଣଙ୍କର ଜନ୍ମ ସେଇ ଅନାଦି ଆଦିକ ଠାରୁ ହୋଇଛି।
ଆମେ ଆମର ଆଲୋଚନା ଜାରି ରଖିଥିଲେ, ଯିବା ଦିବାକର ଦାସଜୀ ମହାରାଜଙ୍କ ନିକଟକୁ। ଯେଉଁ ମାଳିକାକୁ ଆପଣ ପ୍ରକାଶ କରୁଛନ୍ତି ଆମମାନଙ୍କ ନିକଟରେ, ଆଉ ଯେଉଁ ମାଳିକା ବିଷୟରେ ଏତେ କଥା ଆମମାନଙ୍କୁ ଜଣାଉଛନ୍ତି, ସେ ମାଳିକାରେ ଆଉ କ'ଣ କ'ଣ ଲେଖିଛନ୍ତି ମହାପୁରୁଷ ରୁକ୍ମିଣୀ ଗୀତାରେ?
ଇଏ ଗୋଟେ ସୁନ୍ଦର ପ୍ରୟାସ ପ୍ରାର୍ଥନା ଚ୍ୟାନେଲର। ଆମେ କୌଣସି ମହାପୁରୁଷଙ୍କର ଯେ ଲେଖାକୁ ଛାଡ଼ି ଦେଇ ଯାଉନୁ ତ, ତେଣୁ ଯଦି ମହାପୁରୁଷଙ୍କର କୌଣସି ରଚନାକୁ ଆମେ ଛାଡ଼ି ଦେଉ ତ ଆରି ଭିତରେ ହିଁ ଆଲୋଚନା ହେଇପାରିବ। ତେଣୁ ମହାପୁରୁଷ ଗୋଟିଏ ସୁନ୍ଦର ବହି କଥା ମନେ ପଡ଼ିଯାଏ, ବିଜ୍ଞାନ କଳ୍ପ ଗୋଟେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଗୋଟେ ସୁନ୍ଦର ରଚନା। ଯେଉଁ ବିଜ୍ଞାନ କଳ୍ପ ରଚନାରେ ଗ୍ରନ୍ଥରେ ସେ ତାଙ୍କର ଲେଖିଛନ୍ତି ଆଗତ ଭବିଷ୍ୟତ, ଯାହାକି ଆମେ ସେ ଲେଖିଥିଲେ 600 ବର୍ଷ ତଳେ, ତାହା ଆଜି ପ୍ରମାଣ ହେଇଗଲା। କହିଲେ ଅଙ୍ଗବଙ୍ଗ କଳିଙ୍ଗ ଆଦି ଦେଶ ଯେତେ, ଓଡ଼ିଶା ସହିତ ଇଏ ସର୍ବ ପ୍ରଳୟ ସମସ୍ତେ। ଅର୍ଥାତ୍ ଅଙ୍ଗବଙ୍ଗ ଇଏ ଯେତେ ସବୁ ଦେଶ ରହିଛି ତା ସହିତ ଉତ୍ତରାଖଣ୍ଡ ସହିତ ପ୍ରଳୟ ସମସ୍ତେ। ଆପଣମାନେ ନିକଟରେ ମହାପୁରୁଷଙ୍କର ବାଣୀରୁ ଦେଖୁଥିବେ, ମହାପୁରୁଷ କେତେ ବର୍ଷ ତଳେ ତାଙ୍କ ସାଧନାରେ ଜାଣିପାରୁଥିଲେ ଯେ ଉତ୍ତରାଖଣ୍ଡର ପ୍ରଳୟ ହେବ। ବିଜ୍ଞାନ କଳ୍ପ ନାମକ ଇଏ ପୁସ୍ତକରେ ସେ ଲେଖିଥିଲେ। ପୁଣି ସେ ପ୍ରମାଣ ଦେଇଛନ୍ତି ରୁକ୍ମିଣୀ ଗୀତାରେ ଏହାକୁ ଯେ ଆପଣ ଯେଉଁ ରୁକ୍ମିଣୀ ଗୀତା କଥା କହିଲେ, ଏଇ କଥାକୁ କେବଳ ଭକ୍ତ ଜନ ହିଁ ବୁଝିବେ, ଅର୍ଥାତ୍ ଧ୍ୟାନ ମାର୍ଗ ସାଧନାରେ ସେଇ ରହିଥିବେ। ଅର୍ଥାତ୍ ଭକ୍ତ ଏ କଥାକୁ ବୁଝି ଧ୍ୟାନ ମାର୍ଗ ଆଉ ସାଧନାରେ ରହିଥିବେ। ଅର୍ଥାତ୍ ଇଏ କଳିଯୁଗର କରାଳ ଗତିରେ କ'ଣ କ'ଣ ଘଟିବ ମହାପୁରୁଷ ସେ ବିଜ୍ଞାନ କଳ୍ପରେ ମଧ୍ୟ ଲେଖିଛନ୍ତି, ରୁକ୍ମିଣୀ ଗୀତାରେ ମଧ୍ୟ ତାର ପ୍ରମାଣ ଦେଇଛନ୍ତି ଯେ ଉତ୍ତରାଖଣ୍ଡରେ କେତେ ବର୍ଷ ତଳେ ସେ ରଚନା କରିଛନ୍ତି। ଦେଖନ୍ତୁ ଆମ ମହାପୁରୁଷଙ୍କର ବାକ୍ୟ କେତେ ଅକାଟ୍ୟ, କେତେ ସାଧନା ଯାହା ଆମେ ଦେଖିଲେ।
ଉତ୍ତରାଖଣ୍ଡ ଶବ୍ଦ ମଧ୍ୟ ବ୍ୟବହାର କରିଛନ୍ତି।
ଅର୍ଥାତ୍ ଯଦି ଆମେ ପୂର୍ବରୁ ବିଚାର କରିବା ତାରକା ଭାଇନା, ଯେଉଁ ମହାପୁରୁଷଙ୍କର ପୂର୍ବରୁ ମୁଁ ଆଉ ଦୋହରାଇବାକୁ ଚାହୁଁନି, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତେକ ରହିବେ କୂଳକୁ ବିହନ, ସେ ଆଲୋଚନା କରୁଥିଲେ। ଖାଲି ଯେ ମାଳିକା ଯେ ପିଣ୍ଡକୁ ନେଇ ଲେଖିଛନ୍ତି, ବ୍ରହ୍ମାଣ୍ଡମାନଙ୍କୁ ନେଇ ଲେଖିଛନ୍ତି, ଗୋଟେ ସାମାଜିକ ସ୍ତରରେ ଯଦି ମାଳିକାକୁ ବିଚାର କରାଯାଏ ଏହା ମଧ୍ୟ ସତ୍ୟତା ହେବ। ଉତ୍ତରେ ସାଜିବ, କେହି କାହାକୁ ଉତ୍ତର ନ ଦେଇ ରହିପାରିବେନି।
ଦକ୍ଷିଣେ ଗାଜିବ, ବିନା ଦକ୍ଷିଣାରେ କିଛି କାର୍ଯ୍ୟ ଚାଲିବନି। ପୂର୍ବେ ନ ରହିବେ କେହି, ପୂର୍ବ ଭାଗବତ ଗୀତା ପୋଥି ଟୁଙ୍ଗି ଏସବୁ ଆଲୋଚନା ହେବନି। ପୂର୍ବେ ନ ରହିବେ କେହି, ପୂର୍ବ ମହାପୁରୁଷ ଗ୍ରନ୍ଥକୁ ସବୁ ଫୋପାଡ଼ି ଦେଲେଣି।
ଆରେ ବା, ଆଉ ଗୋଟେ ସୁନ୍ଦର ବ୍ୟାଖ୍ୟା ଆପଣ କଲେ।
ତେଣୁ ପୂର୍ବେ ନ ରହିବେ କେହି, ପୂର୍ବର ଜିନିଷ ଆଉ କିଛି ରହିବନି। ଭାଗବତ ଟୁଙ୍ଗି ପୋଥି ପୁରାଣ ସବୁ ଏବେ ଭାଗବତ ଟୁଙ୍ଗି ସବୁ କ୍ଲବ ହେଇଯାଉଛି, ତାସ ଖେଳ ଚାଲିଛି। କହିଲେ ଭାଗବତ ଟୁଙ୍ଗି କ୍ଲବ ହୋଇବ, ତାଳି ମାଡ଼ ଚାଲିଥିବ, ତାଳି ମାଡ଼ ସେଠି ଗୋବିନ୍ଦ ନୁହେଁ ଲୋ ତାସ ପାଲି ପଡ଼ିଥିବ। ଅର୍ଥାତ୍ ଏଠି ଗୋବିନ୍ଦ ନୁହେଁ, ଏ ତାସ ପାଲି ସେଠି ପଡ଼ିଥିବ।
ଠିକ ଠିକ,
ତେଣୁ ଏସବୁ କଥାକୁ ଭାବିବାକୁ ଗଲେ ମହାପୁରୁଷଙ୍କର ପୂର୍ବେ ନ ରହିବେ କେହି, ପୂର୍ବ ଭାଗବତ ଗୀତା ପୋଥି ଟୁଙ୍ଗି ଏଗୁଡ଼ିକ ସବୁ ରହିବେନି। ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତେକ ରହିବେ କୂଳକୁ ବିହନ ସେଇ ଜ୍ଞାନ ଭକ୍ତି ବୈରାଗ୍ୟକୁ ଧରି ଯେଉଁମାନେ କୂଳକୁ ବିହନ ସେଇମାନେ ଧରି ରଖିଥିବେ। ଅନେକ କଷ୍ଟ ସହିବେ, ନିନ୍ଦା ସହିବେ, କିଏ କ'ଣ କଲା ବାବାଜୀ ଉପରୁ ଦୋଷ ଆସିବ, କିଏ ଭଲ ମାର୍ଗରେ ଯାଉଥିବ କହିବ ଦେଖେଇ ହେଉଛୁ, ଏସବୁ କଥା ସହି ଯେଉଁମାନେ ରହିଥିବେ ସେଇମାନେ ହେଉଛନ୍ତି ମହାପୁରୁଷ କହୁଛନ୍ତି କୂଳକୁ ବିହନ। ଅର୍ଥାତ୍ ସତ୍ୟରେ ଯେ ଜନ ଥିବ ସେ ପୁଣି ବିଷ୍ଣୁଙ୍କୁ ପାଇବ, ଅର୍ଥାତ୍ ଯେଉଁମାନେ ସତ୍ୟରେ ଥିବେ ସେମାନେ ବିଷ୍ଣୁଙ୍କୁ ପାଇବେ। ଏ କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି।
ବଡ଼ ସୁନ୍ଦର କଥା। ଫେରିବୁ ଅରିକ୍ଷିତ ଦାସ ମହାରାଜଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବୁ ନାମ ତତ୍ତ୍ୱର କଥା।
ମହାପୁରୁଷ ଅଚ୍ୟୁତାନନ୍ଦ 46 ପଟଳ ଗ୍ରନ୍ଥରେ ଯେଉଁ ନାମତତ୍ତ୍ୱ ବିବରଣୀ କରିଛନ୍ତି, ତିନିଟି ଭାଗରେ ନାମକୁ ବିଭକ୍ତ କରିଛନ୍ତି, ନାମ ଆଉ ବ୍ରହ୍ମ। ନାମ ସହିତ ବ୍ରହ୍ମକୁ, ବ୍ରହ୍ମ ଶବ୍ଦ ତ୍ରିକୁଟରୁ ଶୁଣୁଛନ୍ତି ବୋଲି କହୁଛନ୍ତି। ଆମ ଶରୀରସ୍ଥ ତ୍ରିକୁଟରେ ବ୍ରହ୍ମ ଶବ୍ଦ ହେଉଛି, ସହସ୍ରା ଦଳରୁ ବହୁଛି ବ୍ରହ୍ମ ଶବ୍ଦ ହେଉଛି। ବ୍ରହ୍ମ ଶବ୍ଦ କ୍ଷରେ ଯହିଁ ସହସ୍ରା ଦଳରେ, ତ୍ରିକୁଟରେ ଧାପ ଦିଏ ନାମ ବ୍ରହ୍ମ ସ୍ମରେ। ଷଡ଼ଚକ୍ର ଭେଦି ଦେଖ ଆପଣା ଆତ୍ମାରେ, ନାମ ବ୍ରହ୍ମ ଖେଳୁଛନ୍ତି ବିଶ୍ୱ ବ୍ରହ୍ମାଣ୍ଡରେ। ନାମର ମହିମା ଏତେ ପରିବ୍ୟାପକ, ଏତେ ମହାନ ଯେ ନାମ ପିଣ୍ଡ ବ୍ରହ୍ମାଣ୍ଡ ସଚରାଚର କୀଟ ପତଙ୍ଗ ସବୁ, ସିଂହରୁ ଦଶିପକ, କୀଟରୁ ବ୍ରହ୍ମ ଏବଂ ଚଣ୍ଡାଳରୁ ବ୍ରାହ୍ମଣ ପର୍ଯ୍ୟନ୍ତେ ସକଳ ଘଟରେ ନାମ ପରିପୂର୍ଣ୍ଣ। ନାମ ହିଁ କେବଳ କଳିଯୁଗରେ ନାମ ହିଁ ଶ୍ରେଷ୍ଠ। ସେ ନାମରି ଗୋଟିଏ ତତ୍ତ୍ୱ ଅଛି, ନାମ ବି ଗୋଟିଏ ବାହ୍ୟ ପିଣ୍ଡ ତତ୍ତ୍ୱ ଅଛି, ଗୋଟେ ବ୍ରହ୍ମାଣ୍ଡ ତତ୍ତ୍ୱ ଅଛି। ଯେମିତି ମାଳିକା କହୁଥିଲେ, ମହାପୁରୁଷ ଯେଉଁ ତତ୍ତ୍ୱ କହିଛନ୍ତି ସେ ତତ୍ତ୍ୱରେ ତିନିଟି ଅର୍ଥ, ଗୋଟେ ବିଜ୍ଞାନ ସମ୍ମତ ଅର୍ଥ ଅଛି, ଜ୍ଞାନ ସମ୍ମତ ଅର୍ଥ ଅଛି, ସାମାଜିକ ଅର୍ଥ ଅଛି। ମହାପୁରୁଷଙ୍କର ଗୋଟିଏ ବାଣୀ ପାଞ୍ଚଟି ଅର୍ଥରେ ପରିଚିତ ହେବ, ଏହା ତାକୁ ଅର୍ଥ କରିପାରିଲେ ହେବ। ତେଣୁ ମହାଦିବ୍ୟଦୃଷ୍ଟି ଭାବରେ ଏ ନାମ ବ୍ରହ୍ମକୁ କରିଛନ୍ତି। ନାମକୁ ଛାଡ଼ି କାହିଁକି ମୁଁ ଆଗରୁ କହୁଥିଲି, ନାମ ଆଦ୍ୟ ସୃଷ୍ଟିରୁ ଆଦ୍ୟରେ ନାମ ବ୍ରହ୍ମ ହେଲା, ସତ୍ୟ ଯୁଗରେ ତାହା ଥିଲା, ତ୍ରେତାରେ ନାମ ନାମ ହେଲା, ସେ ରାମ ନାମ ବୋଲାଇଲା, ରାଟି ମାତୃଗର୍ଭ ଜ୍ଞାନ ମୂଳରୁ ବହୁଛି ପବନ। ତାପରେ ଦ୍ୱାପର ଯୁଗ ହେଲା, ଦୁଇ ପାଦେ ନାମ ସେ ବଢ଼ିଲା, ଦୁଇ ପାଦରେ ନାମ ରହିଲା। କଳିରେ ଚାରିପାଦ ନାମ କରନ୍ତି ନାମ ସଂକୀର୍ତ୍ତନ। ବାହ୍ୟ ଜଗତରେ ନାମ ହେଲା, ଇଆଡ଼େ ଜଗତରେ ନାମ ହେଲା। ତେଣୁ ନାମ ଖେଳନ୍ତି କେଉଁଠି ନା ସେଇ ପ୍ରଭୁଙ୍କ ଠାରୁ। ଜଗନ୍ନାଥଙ୍କ ହେଉଛନ୍ତି ନାମର ମୂଳଦୁଆ, ସେଇ ନାମ ବ୍ରହ୍ମ ଖେଳିଛି। ଏହା ତତ୍ତ୍ୱ 46 ପଟଳରେ ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି।
ଫେରିବୁ ଆପଣଙ୍କ ନିକଟକୁ ଏବଂ ଆପଣଙ୍କ ନିକଟରୁ ଆଉ କିଛି କଥା ଜାଣିବାକୁ ଚାହିଁବୁ ଭବିଷ୍ୟ ମାଳିକା ବିଷୟରେ।
ମହାପୁରୁଷଙ୍କର ଏତେ ରଚନା ଅଛି, ସାରା ଜୀବନ ଯଦି ଆମେ ପଢ଼ିବା ମଧ୍ୟ ଆମ ବୟସ କମ୍ ହେଇଯିବ। ମୁଁ ଭାବୁଛି 7 ଥର ଜନ୍ମ ନେଇ 7 ଥର ମଲେ ମଧ୍ୟ ମହାପୁରୁଷଙ୍କର ଗ୍ରନ୍ଥ ସରିବନି।
ଗ୍ରନ୍ଥ ସରିବ ନାହିଁ। ଏପରିକି ମହାପୁରୁଷଙ୍କ ଗ୍ରନ୍ଥର ସଂଖ୍ୟା 1,84,000 ବୋଲି ବାରମ୍ବାର ଦୃଢ଼ତାର ସହିତ ସମସ୍ତେ ପ୍ରତିପାଦନ କରୁଛନ୍ତି।
84,000। ଆଜି ଗୋଟିଏ ବହି ମୁଁ ଦେଖୁଥିଲି, ବଟ ସଂହିତା।
ଆଜ୍ଞା,
ଅର୍ଥାତ୍ ଏମିତି ସେ ଠାରଗାରରେ ଲେଖିଛନ୍ତି, କିଏ ବୋଲି ଜାଣିବା ମଧ୍ୟ କଷ୍ଟ ହେଇଯିବ। ଲେଖିଛନ୍ତି ବଟ ସଂହିତା, ଗୋଟେ ଛୋଟିଆ ବହିଟିଏ। ଅର୍ଥାତ୍ ମହାପୁରୁଷଙ୍କର ବଟ ସଂହିତା ଏତେ ସୁନ୍ଦର, ତାକୁ ଲେଖିଛନ୍ତି ଯେ କେଉଁ ଜାଗାରେ କେଉଁ ଭକ୍ତ ସବୁ ରହିଛନ୍ତି, ମହାପୁରୁଷ ଠାରଗାରରେ ସେ ସବୁ ଚିହ୍ନେଇ ଦେଇଛନ୍ତି।
କୋଉ ବିଷୟରେ ଲେଖିଛନ୍ତି ବଟ ସଂହିତାରେ?
ମୁଁ ଆଜି ଦେଖୁଥିଲି ଗୋଟେ ପଦ ଯେ ହାଜିପୁର ଠାରେ ଜଣେ ଥିବ ଆତ୍ମଜ୍ଞାନୀ, ଭବିଷ୍ୟତ ବଖାଣି ସେ ବହୁ ତତ୍ତ୍ୱ ଜାଣି।
ଆଉ କ'ଣ କ'ଣ ଅଛି?
ବଟ ସଂହିତାରେ ଯେଉଁ ଠାର ଗାରର କଥା ମହାପୁରୁଷ ଲେଖିଛନ୍ତି ଯେ ଦରିଦ୍ର ଭାବରେ ନିଜ ଜୀବନ ବଞ୍ଚୁଥିବ, ମହାପୁରୁଷ ଏମିତି ଭଳିଆ ବର୍ଷ କୂଳରେ ସେଇ ଜନ୍ମ ହୋଇବ। ମହାପୁରୁଷ ଏମିତି ଲେଖିଛନ୍ତି ଯେ ଗୋଟେ ଭକ୍ତର ଚରିତକୁ ଆମେ ଯଦି ଦେଖିବା ଅର୍ଥାତ୍ ଆମେ ବାଇଆ ହେଇଯିବା। ଏମିତି ବଟ ସଂହିତାରେ ସବୁ ପ୍ରମାଣ ରହିଛନ୍ତି ଯେଉଁଭଳି ଭାବରେ ସେ ଭକ୍ତ କିଏ। ଏମିତିକି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଏଇ ଯେଉଁ ଭକ୍ତର ଚରିତ, 13 ଜନ୍ମ ଶରଣରେ ଅଚ୍ୟୁତଙ୍କର ଯେଉଁ କେଉଁ ଜାଗାରେ ଅଚ୍ୟୁତ ଜନ୍ମ ନେଲେ, କେଉଁ ଜାଗାରେ ଭକ୍ତ ଜନ୍ମ ନେଲେ, ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଇଥିଲା, କେଉଁ ଜାଗାରେ ଭକ୍ତ ସବୁ ଅଛନ୍ତି, ତାଙ୍କ ଠାରଗାର ଯେଉଁ କଥା, ଇଏ ବଟ ସଂହିତାକୁ ପାଠ କରି କେଉଁ ଜାଗାରେ ଭକ୍ତ ସବୁ ରହିଲେ ତାଙ୍କର ଟିକେ ଦର୍ଶନ ମିଳିଯାଉ କଳି ଯୁଗରେ।
ସେ ଟିମ୍ ଭକ୍ତମାନଙ୍କୁ ଖୋଜି ପାଇଲା।
ଖୋଜି ହଁ, ବହୁତ ଜାଗାରେ ଭକ୍ତ, ଯେମିତି ଆମର କଣ୍ଟାପଡ଼ାରେ ଜଣେ ଅଛନ୍ତି ଅଷ୍ଟବକ୍ର ଋଷି ବୋଲି ପ୍ରମାଣ ମିଳନ୍ତି, ଯେମିତି ଆମର ଜଗତସିଂହପୁର ମାଟିରେ ଜଣେ ଅନନ୍ୟ ସିଦ୍ଧ ସାଧକ ମଧ୍ୟ ଅଛନ୍ତି। ଅର୍ଥାତ୍
ମୁଁ ବ୍ୟକ୍ତିଗତ ଭାବରେ ଏଠି ମୋର ମତ ରଖୁଛି। କିଛି ସମୟ ପୂର୍ବରୁ ଆପଣମାନେ ମଧ୍ୟ ଆଲୋଚନା କରୁଥିଲେ ଯେ କିଛି ଲୋକ କହିବେ ମୁଁ ଅଚ୍ୟୁତ, କିଛି ଲୋକ କହିବେ ମାଳିକାରେ ମୋ କଥା ଲେଖା ହେଇଛି, କିଛି ଲୋକ ଏସବୁର ଫାଇଦା ମଧ୍ୟ ନେବେ। ପଞ୍ଚଦଶ ଶତାବ୍ଦୀର କଥା, ତେଣୁ ସପ୍ତଦଶ ଶତାବ୍ଦୀ ବେଳକୁ କେହି ଜଣେ ଜନ୍ମ ହେଇ ହୁଏତ ମରିସାରିଥିବେ। ଅତଏବ ସାଧାରଣ ଲୋକଙ୍କୁ ଏବଂ ସାଧାରଣ ଦର୍ଶକଙ୍କୁ ଏହା ପ୍ରାର୍ଥନା ଟିଭିର ବିନମ୍ର ନିବେଦନ, ମାଳିକା ନାଁରେ ସାଧାରଣ ଲୋକଙ୍କ ସହିତ ଶଠତା ଏବଂ ଠକାମି କରୁଥିବା ଠକମାନଙ୍କଠୁ ଦୂରେଇ ରୁହନ୍ତୁ। ଆପଣମାନଙ୍କ ନିକଟରେ ମାଳିକାକୁ ଉପସ୍ଥାପନ କରିବାର କାରଣ ମହାପୁରୁଷ ଅଚ୍ୟୁତଙ୍କୁ ନେଇ ଆପଣଙ୍କ ପ୍ରଜ୍ଞାକୁ ବିକଶିତ କରିବା, ଆପଣମାନଙ୍କ ଭିତରେ ଅନ୍ଧବିଶ୍ୱାସ ଏବଂ ଅବିଶ୍ୱାସର ମଞ୍ଜି ବୁଣିବା ଆଦୌ ନୁହେଁ। ଆମେ ଆଲୋଚନାକୁ ପୁଣି ଆଗେଇବା। ଆମେ ଆଲୋଚନା ଜାରି ରଖିଥିଲେ ନାମକୁ ନେଇ।
ନାମ ବ୍ରହ୍ମ ସବୁଟା ଯେମିତି କହୁଥିଲି, ଅଣାକାର ସଂହିତାରେ ନାମ ତତ୍ତ୍ୱ ରହିଛି, ଶୂନ୍ୟ ସଂହିତାରେ ନାମ ତତ୍ତ୍ୱ ଅତି ସୁନ୍ଦର। ଯେଉଁ ତତ୍ତ୍ୱ ଗୁଡ଼ିକୁ ଆମେ ଉପସ୍ଥାପନା ଏଠି କଲେ ସହଜରେ ବୁଝି ହେବ, ବୋଧଗମ୍ୟ ନୁହେଁ, ମାନେ ଅତିକ୍ଲିଷ୍ଟ ଭାଷା, ତାକୁ ଆମେ ଟିକେ ସରଳୀକରଣ କରୁଛୁ। ଶୂନ୍ୟ ସଂହିତା ଗ୍ରନ୍ଥରେ ମଧ୍ୟ ନାମ ତତ୍ତ୍ୱ ରହିଛି, ଗୁରୁଭକ୍ତି ଗୀତାରେ ମଧ୍ୟ ନାମ ତତ୍ତ୍ୱ ରହିଛି। ମହାପୁରୁଷ ପ୍ରାୟ ବିଭିନ୍ନ ଗ୍ରନ୍ଥ ଧରନ୍ତୁ 46 ପଟଳ, ଗୁରୁଭକ୍ତି ଗୀତା, ଶୂନ୍ୟ ସଂହିତା, ଏ ତିନିଟା ଗ୍ରନ୍ଥରେ ନାମତତ୍ତ୍ୱର ବର୍ଣ୍ଣନା ଅଛି, କାରଣ ଏଇଟା ବଳିଷ୍ଠ ଗ୍ରନ୍ଥ ମହାପୁରୁଷଙ୍କର। ତେଣୁ ସେ ନାମତତ୍ତ୍ୱର ବର୍ଣ୍ଣନା କରି ନାମ ମାତୃଗର୍ଭରେ ଜୀବ ନାମ ଜପୁଥିଲା। ଆମେ ବର୍ତ୍ତମାନ ଜଗତରେ କହୁଛେ ହରେ କୃଷ୍ଣ ନାମ ଜପ, କିଏ କହୁଛି ମହାମନ୍ତ୍ର ଜପ, କିଏ କହୁଛନ୍ତି ଗୁରୁ ନାମ ଜପ। ଇଏ ନିଶ୍ଚିତ ଭାବରେ ଭୌତିକ ଜଗତ ପାଇଁ, ବାହ୍ୟ ଜଗତ ପାଇଁ ଅଛି। କିନ୍ତୁ ମହାପୁରୁଷମାନେ ଆହୁରି ତତ୍ତ୍ୱ କହିଛନ୍ତି, ହଂସ ହଂସ ମହାମନ୍ତ୍ର ଜୀବର ଭଜନ, କ୍ଷଣେ ହିଁ ବିଶ୍ରାମ ନାହିଁ ଭଜେ ରାତ୍ର ଦିନ, ରାତ୍ର ଦିବସରେ 16 ଘଡ଼ିରେ ଭଜନ, ତୋହ ଭଜିବାକୁ ପାର୍ଥ ନାହିଁ ପୟଜନ। ଏ ତତ୍ତ୍ୱ ଆଜି ଅଭିରାମ ପରମହଂସ ପର୍ଯ୍ୟନ୍ତ ବ୍ୟାପିଛି। 21,600 ଭଜନ। ଏ ଶରୀରରେ ଯେଉଁ 21,600 ସ୍ୱରତତ୍ତ୍ୱରେ ଭଜନ ହେଉଛି, ତାକୁ ମଧ୍ୟ ମହାପୁରୁଷ କହିଲେ। ଯେମିତି ନବଗୁଜରୀରେ କିଛି ଲୋକ ବିକ୍ଷିପ୍ତ କରନ୍ତି ଯେ କ'ଣ କହିଲେ ମହାପୁରୁଷ ନା, ତୁ କିସ ଜପିବୁ ତା ନାମ ତୋର ଭଜନ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁ ଅଛଇ। ତୁ କ'ଣ ତାକୁ ଜପିବୁ, ସିଏ ତୋତେ ଜପୁଛି। ଜୀବକୁ ଆତ୍ମା ଧରି ରଖିଛି, ଆତ୍ମା ପରମାତ୍ମା ଭିତରେ ବିରାଜମାନ। ଆମେ ଆଜି ଯାହା କହୁଛେ, ପ୍ରାର୍ଥନା ବି ଯାହା କହୁଛି, ଏହା ଏକ ସମୟର ଚେତନା, ୟାକୁ ଭଗବାନଙ୍କ କୃପା କହିବାକୁ ପଡ଼ିବ, ନହେଲେ ଏକଥା ହେଇପାରିବ ନାହିଁ। ଯେଉଁଠି ଶ୍ରୀ ଜଗନ୍ନାଥ ପଞ୍ଚସଖା କଥା ଉଠେ, ଏହା ନିଶ୍ଚିତ ଏକ ସତ୍ୟ, ଜଗନ୍ନାଥଙ୍କର ଇଚ୍ଛା ନହେଲେ ହେଇପାରିବ ନାହିଁ, ସମ୍ଭବ ନୁହେଁ।
ଏପରି କାର୍ଯ୍ୟ ସମ୍ଭବ ନୁହେଁ। ବଡ଼ ସୁନ୍ଦର କଥା। ଆପଣଙ୍କ ନିକଟକୁ ଫେରିବୁ ଦିବାକର ଦାସଜୀ ମହାରାଜ। ବୟସରେ ସ୍ୱଳ୍ପ ହେଲେ ମଧ୍ୟ ଆପଣ ପ୍ରାଜ୍ଞ, ମହାପୁରୁଷ ଅଚ୍ୟୁତଙ୍କ ଦର୍ଶନ ଉପରେ ଗବେଷଣା ଅଛି। ଆମକୁ ଆଉ କ'ଣ କ'ଣ ମହାପୁରୁଷ ଅଚ୍ୟୁତ ଭବିଷ୍ୟ କରିଦେଇଛନ୍ତି, ଭବିଷ୍ୟବାଣୀ ଏ ଦୁନିଆ ପାଇଁ?
ମହାପୁରୁଷ କେବଳ ଜଗତସିଂହପୁର ମାଟି କଥା ନୁହଁ, ଲେଖିଛନ୍ତି ଭବିଷ୍ୟ ମାଳିକାରେ, ଅର୍ଜୁନ ପୀଠରୁ ଲୀଳା ଚହଟିବ ପାଣ୍ଡବଙ୍କ ବିଜେ ସ୍ଥଳୀ, ଅସୁରେଶ୍ୱରରୁ ଓଳକଣା ଯାଏ ଭକତ ହୋଇବେ ମେଳି। ଦେଖିବେ ଆପଣ, ସେ ଲେଖିଥିଲେ ସେତେବେଳେ ଯେ ଅର୍ଜୁନ ପୀଠରେ ଲୀଳା ଚହଟିବ।
ଅର୍ଜୁନ ପୀଠ ବୋଲି କାହାକୁ କହୁଛନ୍ତି?
ଅସୁରେଶ୍ୱର ଠାରେ ପର୍ଯ୍ୟନ୍ତ ଭକ୍ତମାନଙ୍କର ମେଳି ହବ, ଓଳାଶୁଳି ପର୍ଯ୍ୟନ୍ତ ମେଳି ହବ।
କିନ୍ତୁ ଅର୍ଜୁନ ପୀଠ କାହାକୁ କହୁଛନ୍ତି?
ସାଲେପୁର ବୋଲି ଗୋଟେ ଜାଗା ଅଛି।
ଅର୍ଜୁନ ପୀଠଟି ବାବା କହିଲେ ଯାହା ତା ପ୍ରମାଣ ଅଛି। ଅର୍ଜୁନ ପୀଠରୁ ନୀଳାଚ ହଟିବ ପଞ୍ଚୁ ପାଣ୍ଡବଙ୍କ ସ୍ଥଳୀ, ଅସୁରେଶ୍ୱରରେ ଶେଷ ଦବ ଗାଦି ତହିଁ ବିଜେ।
ସ୍ଥଳୀ।
ଆପଣ ସାଲେପୁର ଯେଉଁ ଭଗବତୀ ଘାଟ, ଯେଉଁ କଲେଜ ଅଛି ସାଲେପୁର କଲେଜ, ତା ଭଗବତୀ ଘାଟ, ସେ ନଦୀ ପାରିରେ ବଳରାମପୁର ପଡ଼େ, ସେଠି ଗୋଟେ ହାଇସ୍କୁଲ ଅଛି, ସେଇଠି ଗୋଟେ ଅର୍ଜୁନ ଅଛି। ଅର୍ଜୁନ ପୀଠରେ ମୁଁ ରହିଥିଲି କିଛି ଦିନ, ବିରାଟ ଅର୍ଜୁନ ବୃକ୍ଷ ଅଛି। ଅର୍ଜୁନ ପୀଠରୁ ନୀଳାଚ ହଟିବ ପଞ୍ଚୁ ପାଣ୍ଡବଙ୍କ ସ୍ଥଳୀ, ଆପଣଙ୍କ ଓଳାକଣାରେ ଅଛନ୍ତି ପଞ୍ଚ ପାଣ୍ଡବ।
ଓଳାଶୁଣି ଯାଏ ଭକ୍ତମାନଙ୍କର ସେଠି ମେଳି ହବ, ଯାହା ଅରକ୍ଷିତ ଦାସଙ୍କର ଗାଦି ରହିଛନ୍ତି।
ପଞ୍ଚ ପାଣ୍ଡବ ମାନେ ଅଛନ୍ତି। ଅରକ୍ଷିତ ଦାସଙ୍କର ଗାଦି ଅଛି ସେଠି, ବିଦୁର ଗାଦି ଅଛି, ଯାହାର ନାମ ଓଳକଣା, ଭକତ ତହିଁ ହେବେ ବଣା।
ପଞ୍ଚୁ ପାଣ୍ଡବ ମଧ୍ୟ ଅଛନ୍ତି, ମହାପୁରୁଷ ତାକୁ ଠାରଗାରରେ ଲେଖିଛନ୍ତି।
ତେବେ ମହାପୁରୁଷ ଅଚ୍ୟୁତଙ୍କ ଜୀବନକୁ ଗଲାବେଳେ ଆପେ ଆପେ ଆମ ଆଖି ଆଗରେ ନାଚିଯାଏ ଓଡ଼ିଶାର ଭୌଗୋଳିକ ଚିତ୍ର। କାରଣ ଓଡ଼ିଶାର କୋଣାନୁକୋଣର ପ୍ରତିସ୍ଥାନର ଠିକଣା, ପ୍ରତିସ୍ଥାନର ଗାରିମା ଓ ମହତ୍ତ୍ୱକୁ ଉପଯୁକ୍ତ ଭାବେ ପ୍ରତିପାଦନ କରିଛନ୍ତି ମହାପୁରୁଷ ଅଚ୍ୟୁତ। ନିଜ ଦିବ୍ୟ ଦୃଷ୍ଟିରେ ଦେଖିଛନ୍ତି ଓଡ଼ିଶାକୁ, ଦେଖିଛନ୍ତି ଆଗାମୀ ସମୟକୁ, ଆଉ ଦେଖିଛନ୍ତି ଆଗାମୀ ସମୟରେ ଘଟିବାକୁ ଥିବା ଗୋଟିଏ ପରେ ଗୋଟିଏ ଚିତ୍ରନାଟ୍ୟକୁ। ଏବେ ତ ସମୟ ହେଲାଣି ଧନ୍ୟବାଦ ଜ୍ଞାପନ କରିବା ଆମ ଗହଣରେ ଥିବା ଦୁଇ ପ୍ରଚଣ୍ଡ ପ୍ରତିଭାଙ୍କୁ, ଯେଉଁମାନେ ତାଙ୍କର ବୌଦ୍ଧିକ ସାନ୍ନିଧ୍ୟତା ଦେଇ ଆମ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାକୁ ଧନ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଏକ ସୁନ୍ଦର ଅଧ୍ୟାୟରେ। ସେ ଯାଏ ଏ ଶରଣାରବିନ୍ଦକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।